ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ଜଣଙ୍କୁ ଜାମିନ ମଞ୍ଜୁର କରିଛନ୍ତି କୋର୍ଟ। ଅଭିଯୁକ୍ତ ରାଜେନ୍ଦ୍ର ସାହୁର ଜାମିନ ମଞ୍ଜୁର କଲେ ଗଞ୍ଜାମ ଜିଲ୍ଲା ଏବଂ ଦୌରା ଜଜ୍। 50,000 ଟଙ୍କା ଏବଂ ଜଣେ ଜାମିନଦାରଙ୍କର ମୁଚାଲିକାରେ ଜାମିନ ମଞ୍ଜୁର କରାଯାଇଛି। ଆଉ ଜଣଙ୍କ ଜାମିନ ମଞ୍ଜୁର ହୋଇଛି। ବହୁ ଚର୍ଚ୍ଚିତ ଏ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଯାହା ଅପଡେଟ୍ ଆସୁଛି, ଅଭିଯୁକ୍ତ ରାଜେନ୍ଦ୍ର ସାହୁଙ୍କ ଜାମିନ ମଞ୍ଜୁର କରିଛନ୍ତି ଗଞ୍ଜାମ ଜିଲ୍ଲା ଏବଂ ଦୌରା ଜଜ୍। ରାମେଶ୍ୱରମ ଛକରୁ ବାଇକ୍ ଚୋରି କରି ହତ୍ୟାରେ ବ୍ୟବହାର କରିଥିଲା ରାଜେନ୍ଦ୍ର। ତେବେ ଅନ୍ୟତମ ଅଭିଯୁକ୍ତ ଶୂନ୍ୟଚନ୍ଦ୍ର ଦାସଙ୍କ ଆବେଦନକୁ ରଦ୍ଦ କରାଯାଇଛି। ତେବେ 50,000 ଟଙ୍କା ଏବଂ ଜଣେ ଜାମିନଦାରଙ୍କର ମୁଚାଲିକାରେ ଜାମିନ ଦେଇଛନ୍ତି ମାନ୍ୟବର କୋର୍ଟ। ଅଭିଯୁକ୍ତ ରାଜେନ୍ଦ୍ର ସାହୁଙ୍କ ଜାମିନ ମଞ୍ଜୁର କରିଛନ୍ତି ଗଞ୍ଜାମ ଜିଲ୍ଲା ଏବଂ ଦୌରା ଜଜ୍। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଏବେ ବି ଏ ତଦନ୍ତ ଜାରି ରହିଛି। ତେବେ ଏ ତଦନ୍ତରେ ଅଭିଯୁକ୍ତ ରାଜେନ୍ଦ୍ର ସାହୁଙ୍କ ଜାମିନ ମଞ୍ଜୁର କରିଛନ୍ତି ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ଏବଂ 50,000 ଟଙ୍କା ଏବଂ ଜଣେ ଜାମିନଦାରଙ୍କର ମୁଚାଲିକାରେ ଜାମିନ ଦେଇଛନ୍ତି କୋର୍ଟ। ରାମେଶ୍ୱରମ ଛକରୁ ବାଇକ୍ ଚୋରି କରି ହତ୍ୟାରେ ବ୍ୟବହାର କରିଥିଲା ରାଜେନ୍ଦ୍ର। ତେବେ ଏହି ଘଟଣାରେ, ଅର୍ଥାତ୍ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ଅନ୍ୟତମ ଅଭିଯୁକ୍ତ କୁହାଯାଉଥିବା ଶୂନ୍ୟଚନ୍ଦ୍ର ଦାସଙ୍କର ଆବେଦନକୁ ମଧ୍ୟ ରଦ୍ଦ କରାଯାଇଛି ଏବଂ ଏହାରି ସହିତ ଯେଉଁ ଅଭିଯୁକ୍ତ ରହିଥିଲା ରାଜେନ୍ଦ୍ର ସାହୁ, ତାର ଜାମିନକୁ ମଞ୍ଜୁର କରିଛନ୍ତି ଗଞ୍ଜାମ ଜିଲ୍ଲା ଦୌରା ଜଜ୍।